କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରରେ ମୁଁ କଳଙ୍କ ଲଗେଇବି କେମିତି? ଏ ସମାଜ ମୋ ଉପରକୁ ଚେପ ପକେଇବ, ଚେପ। ଆମ ଚରିତ୍ରରେ କଳା ଦାଗ ଲାଗିଯିବ।
ଏ ମନୁଆ, ଏଇ ତୋ ଦେହର ସାମାନ୍ୟ କଳଙ୍କ ଯଦି ଦିଟା ଜୀବନକୁ ବଞ୍ଚେଇ ପାରିଲା, ଆରେ ସେଇ ହବ ତୋ ପାଇଁ ପୁଣ୍ୟର ଫଳ। ଆଉ ତୋରି ଟିକେ ତ୍ୟାଗ ଯଦି ଗୋଟେ ମାକୁ ତା ମାତୃତ୍ୱ ଦେଇପାରିଲା, ଆରେ ସେଇ ହବ ତୋର ମଣିଷ ଜୀବନର ସାର୍ଥକତା।
ଭାଇ,
ଆରେ ପାପ ପୁଣ୍ୟର ହିସାବ ମଣିଷ ମାନଙ୍କ ପାଖରେ ନଥାଏ ରେ ମନୁଆ, ସବୁ ସେଇ ଭଗବାନଙ୍କ ହାତରେ ଥାଏ, ଭଗବାନଙ୍କ ହାତରେ।
ଭାଇ,
ମନୁଆ, ତୁ ପାରିବୁ ମତେ ସେଇ ଧର୍ମ ସଙ୍କଟରୁ ମୁକ୍ତି ଦେଇ ତୁ ମୋ ଛୁଆଟାକୁ ତୋ ବାପର ପରିଚୟ ଦେଇପାରିବୁ? ତୋତେ ମୋ ହାତ ଯୋଡ଼ି ଅନୁରୋଧ କରୁଛି ରେ ଏ ମନୁଆ, ମୁଁ ତ ଗୋଡ଼ ତଳେ ପଡୁଛି।
ସେଦିନ ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷ ବାହାରିଥିଲା, ଯୋଉ ବିଷ ଏ ସାରା ସମଗ୍ରକୁ ବିଷାକ୍ତ କରିଦେଇଥାନ୍ତା। କିନ୍ତୁ ଏ ସୃଷ୍ଟିର ରକ୍ଷା ପାଇଁ ସେ ଗରଳକୁ ପ୍ରଭୁ ଶିବ ଠାକୁର ନିଜେ ପାନ କରିଥିଲେ। ଠିକ ସେମିତି ଏ ପରିବାର ରକ୍ଷା ପାଇଁ, ଦି ଦିଟା ଜୀବନ ରଖିବା ପାଇଁ, ଗୋଟେ ଅନାଥିନୀ ମାର ଶୂନ୍ୟ କୋଳ ପୂରଣ କରିବାକୁ ଯାଇ ଏ ପରିବାର ସୃଷ୍ଟି ହେଉଥିବା ସବୁ ଗରଳକୁ ମୁଁ ପିଇପାରିବି ଭାଇ, ପିଇପାରିବି।
ମନୁଆ, ମନୁଆ,
ନିର୍ମାଲ୍ୟ କଣିକା ପାଇଁ ମୁଁ ନର୍କ ଭିତରକୁ ଯାଇପାରିବି ଭାଇ, ମୁଁ ଯାଇପାରିବି।
ମନୁଆ।
ମନୋଜ, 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 ଏ ମନୋଜ, ଡକ୍ଟର କଣ କହିଲେ?
ଡକ୍ଟର କହିଲେ?
ହଁ, କଣ କହିଲେ?
ଅଳ୍ପ ଦିନ ପରେ ମୁଁ
କୁହ, କଣ କହିଲେ?
ଡକ୍ଟର କହିଲେ ତମେ ମା ହେବାକୁ ଯାଉଛ। ମୁଁ ଯାଉଛି ଭାଉଜ, ଏ ଖୁସି ଖବରଟା ଆମ ଗାଁ ସାରା ଜଣେଇ ଦେଇ ଆସେ। ମୁଁ ଯାଉଛି।
ଏଇ ମନୋଜ କଣ କହିଲେ ଶୁଣିଲ? ମୁଁ ମା ହେବାକୁ ଯାଉଛି। ଏ ଘର ଅଗଣାରେ ପୁନେଇ ଚାନ୍ଦ ଉଇଁବ, ତାରି ଆଲୋକରେ ଏ ଘର ଅଗଣାଟା ଖୁସିରେ ଫାଟି ଉଠିବ। ଆଉ ଖୁସିର ଫଗୁଣ ଆଜି ମୋ ଉପରେ ଫୁଲ ହୋଇ ବରଷିଯିବ। ମୁଁ ଆଜି ବହୁତ ଖୁସି, କାହିଁକି ନା ଦୁନିଆର ସବୁ ଯାକ ଖୁସି ମୋ ଉପରେ ଅଜାଡ଼ି ହେଇ ପଡ଼ିଛି।
ଓହୋ, ବନ୍ଦ ବନ୍ଦ କର ତମର ଏଇ ହସ, ତମର ଏଇ ହସ ଆଉ ଖୁସି ଆଜି ମୋ ପାଇଁ ଫୁଲ ପରିବର୍ତ୍ତେ କଣ୍ଟା ହେଇ ମୋ ଦେହକୁ ରକ୍ତାକ୍ତ କରି ଚାଲିଛି। ତମର ସେ ଆଶୀର୍ବାଦ ଗଙ୍ଗା ମୋ ପାଇଁ ଅଭିଶାପ ପାଲଟି ଯାଇଛି। ଆଜି ଥିବା ଫୁଲର ଫଗୁଣ ମୋ ପାଇଁ ଲୁହର ଶ୍ରାବଣ ପାଲଟି ଯାଇଛି। ଆଉ ତୋ ପାଇଁ ହୋଇଥିବା ପୁନେଇ ଜହ୍ନଟା ମୋ ପାଇଁ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଏଇ, କଣ ଏମିତି ପାଗଳ ଭଳି ଗପି ଯାଉଛ? କଣ ହେଇଛି ତମର?
ଶ୍ରାବଣୀ, ମୁଁ ଆଜି ଧର୍ମ ସଙ୍କଟରେ ପଡ଼ିଯାଇଛି ଶ୍ରାବଣୀ। ନଈ ପାର ହବାକୁ ଯାଇ ନାଟା ମୋର ଅଧା ବାଟରେ ଅଟକି ଯାଇଛି। ନା କୂଳକୁ ଆସିପାରୁଛି, ନା ଚାହିଁଲେ ବି ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରୁଛି। ଏହି ଶ୍ରାବଣୀ, ତମେ ପାରିବ ମୋ ଜୀବନ ନୌକାର ନାଉରିଆ ସାଜି ଆହୁଲା ମାରି ସେ ନୌକାକୁ ପାର କରିଦେଇ ପାରିବ? ମତେ ସେଥିରୁ ମୁକ୍ତି ଦେଇପାରିବ ଶ୍ରାବଣୀ?
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି ମୁଁ ନିଜେ କଣ କରୁଛି ଆଉ କଣ କରିବି। ନିଜ ହାତରେ ଗଢ଼ିଥିବା ସ୍ୱପ୍ନର ତାଜମହଲଟାକୁ ମୁଁ ଭାଙ୍ଗିଦେବି ରଙ୍ଗ ତୁଳି ଦେଇ ସଜେଇ ଉଠେ।
ଦେଖ, କଥାଟା କଣ ହେଇଛି ମତେ ଖୋଲି କୁହ। ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ସେ କଥା ମୁଁ ନିଶ୍ଚୟ ରଖିବି, କାରଣ ମୁଁ ତମ ସ୍ତ୍ରୀ। କୁହ, ତମକୁ ମୋ ରାଣ।
ତାହେଲେ ତମକୁ ବି ମୋର ନିୟମ। ତମେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ତମେ ମୋ କଥାକୁ ମାନିବ।
ଦେଖ, ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ତଥାପି ତମେ ଯେତେବେଳେ କହୁଛ, ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ତମ କଥା ମୁଁ ନିଶ୍ଚୟ ରଖିବି।
ଶ୍ରାବଣୀ, ତମେ ପାରିବ ତମ ପେଟରେ ବଢୁଥିବା ଛୁଆର ବାପା ପରିଚୟ ମୁଁ ନୁହେଁ ବୋଲି ଏ ଦୁନିଆ ସାରା ସମସ୍ତେ।
କଣ କହିଲ? କଣ କହିଲ ତମେ? ତମେ ଏ ପିଲାର ବାପା ନୁହଁ? ନିଜ ରକ୍ତକୁ ନିଜ ବାପର ପରିଚୟ ଦେବା ପାଇଁ କୁଣ୍ଠାବୋଧ କରୁଛ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି, କାରଣ ସମୟଟା ମୋ ପୁରା ମୋ ତଣ୍ଟି ଚାପି। କହିବାକୁ ଇଚ୍ଛା ଥିଲେ ବି ମୁଁ କହିପାରୁ।
ତଥାପି ତମକୁ କହିବାକୁ ହବ, କାରଣ ତମେ ହଉଛ ଏ ପିଲାର ବାପ। ଜାଣିଛି ଅସ୍ୱୀକାର କରୁନ, ଯଦି ସ୍ୱୀକାର କରୁଛ ତାହେଲେ ଏତେ ବଡ ପାପ କଥା କହିପାରୁଛ କେମିତି?
ଶ୍ରାବଣୀ, ପାପ କରୁଛି, ପାପ କରୁଛି କି ପୁଣ୍ୟ କରୁଛି ସେଇଟା ତ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି, ମୁଁ ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ନିଜ ରକ୍ତକୁ ନିଜ ବାପର ପରିଚୟ ନ ଦେବାକୁ?
ସେଦିନ ଯୋଉ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ତାଙ୍କ ପୁଅକୁ ବଳି ପକେଇଥିଲେ, ଆଉ ସେଦିନ ଯୋଉ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇ।
ଯଦି ଏ ଦୁନିଆ ପଚାରେ ଏ ପିଲାର ବାପ କିଏ, କି ଉତ୍ତର ଦେବେ ସେମାନଙ୍କୁ?
ତମେ କହିଦେବ ସେ ଛୁଆର ବାପ।
କୁହ, ଅଟକି ଗଲ କାହିଁକି? ମୁଁ ପଚାରୁଛି ପରା, କୁହ, କାହିଁକି ଅଟକି ଗଲ କୁହ।
ତମେ କହିଦେବ ସେ ଛୁଆର ବାପ, ସେ ଛୁଆର ବାପ ମୋ ସାନ ଭାଇ ମନୁଆ।
ମୁଁ ପାରିବିନି, ଏତେ ବଡ ପାପ କଥା ମୁଁ କହିପାରିବିନି। ଲକ୍ଷ୍ମଣ ପରି ଦିଅର ଚରିତ୍ରରେ କଳଙ୍କ ଲଗେଇ ପାରିବିନି, ପାରିବିନି, ମୁଁ ପାରିବିନି।
ଶ୍ରାବଣୀ, ତମେ ପରା ମୋ ମୁଣ୍ଡ ଛୁଇଁ ଶପଥ କରିଛ। ଜୀବନ ମରଣ ଦୋଛକିରେ ମୁଁ ଆଜି ଏମିତି ଏକ ଅଜାଗାରେ ପହଞ୍ଚି ଯାଇଛି, କୂଳକୁ ଆସିଲେ ବାଘ ଜଗିଛି, ଆଉ ପାଣି ଭିତରକୁ ଗଲେ କୁମ୍ଭୀରଟା ଅନେଇ ରହିଛି। ତମେ ପାରିବ ଶ୍ରାବଣୀ, ସେ ବାଘ ଆଉ କୁମ୍ଭୀର କବଳରୁ ରକ୍ଷା କରି ମତେ ଧର୍ମ ସଙ୍କଟରୁ ମୁକ୍ତି ଦେଇପାରିବ? ଏଇ ଶ୍ରାବଣୀ, କୁହ, ମୁଁ ତମକୁ କାନି ପାତି ଭିକ ମାଗୁଛି। ଏଇ, ମୁଁ ତମ ଗୋଡ଼ ତଳେ।
ପାରିବି। ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ପେଟରେ ବଢୁଥିବା ଛୁଆ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତମ କଥାରେ ରାଜି।
ପୁମ୍ପୁଡ଼ି କୁଡ଼ିଆ ଭିତରୁ ଯେତେବେଳେ ଗୋଲାପର ମହ ମହ ବାସ୍ନା ଛୁଟି ଆସୁଛି, ସେତେବେଳେ ଭଅଁରଟା ନ ଆସି,
ସତରେ ଜଗନ ଭାଇ,
କାରଣ ଭଅଁରର ଧର୍ମ ହେଲା ଫୁଲ ଚାରିପାଖେ ବୁଲି ବୁଲି ମଧୁ ଶୋଷଣ କରିବା।
ଶାଢ଼ୀରେ ଲାଗିଯିବ।
ସତରେ ଜଗନ ଭାଇ, ଏମିତି ମଝିରେ ମଝିରେ ଆସି ମତେ ଯଦି ସାଟିସ୍ଫାକ୍ସନ ନ ଦିଅନ୍ତ ନା, ମୁଁ ତ ପୁରା ଏକଦମ ବୋର ହେଇଯାନ୍ତି।
ମୋତେ କିନ୍ତୁ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। କାଳ ବୈଶାଖୀ ସାଜି ମହାପାତ୍ର ବଂଶଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେ। କୋକୁଆ ଭୟ ପରି ଯଦୁବଂଶ ଧ୍ୱଂସ ହେଲା ଭଳି ମହାପାତ୍ର ବଂଶଟାକୁ ଲୋପ କରିଦେ। ତାକୁ ନେଇ ବଡ଼ ଦାଣ୍ଡରେ ଠିଆ କରେଇ ଦେ।
Face to face. Jagan ଭାଇ, ମୁଁ ସବୁ କିଛି କରିପାରିବି। ତମେ ଅପେକ୍ଷା କର, ଆଜିଠାରୁ ଧ୍ୱଂସର ଦ୍ୱିତୀୟ ଆହୁତି ଆରମ୍ଭ ହବ। ଆଉ ସେ ଆହୁତିଟା ଏମିତି ହବ, ଯିଏ ଦେଖିବ ଭୟରେ ପଚାରିବାକୁ ବି ସାହସ କରିବନି।
ଆଉ ଯଦି ପଚାରେ ତାହେଲେ ମୁଁ
ମାନେ face to
ଭାଉଜ, ଅତି ଚମତ୍କାର।
ଆରେ ନାଇଁ ଆକାଶ, ମୁଁ ହେଲା ତମ କଥା ଶିଖାକୁ ପଚାରୁଥିଲି।
ହଁ।
ଏ କେତେ ଦିନ ତମେ ଏମିତି ବେକାର ହେଇ ବୁଲିବ? ମୁଁ ଡିସାଇଡ କରିଛି ମୋ କମ୍ପାନୀର ଆକାଉଣ୍ଟାଣ୍ଟ ପୋଷ୍ଟରେ ତମକୁ ନିଯୁକ୍ତି ଦେବା।
ଥାଉ।
ଆଉ ଏଥିରେ ତମର ମତାମତ?
ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ଛି ଭାଉଜ ଛି, ମହାପାତ୍ର ବଂଶର କୁଳବଧୂ ହୋଇ ଆଉ ଗୋଟେ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ ହୋଇ ଗୋଟେ ପରପୁରୁଷ ସହିତ, ଛି।
ଆକାଶ, ତମେ କଥା କହିବାରୁ ସୀମା ଟପି ଯାଉଛ।
ସୀମା ମୁଁ ଟପି ଯାଉନି, ବରଂ ସୀମା ତମେ ଟପି ଯାଉଛ।
ଆକାଶ!
ତା ନହେଲେ ଗୋଟେ ଇଡିଏଟ ରାସ୍କାଲକୁ ଘର ଭିତରକୁ ଡାକି ତାକୁ ପ୍ରେମ ନିବେଦନ କରିଥାନ୍ତ।
ଆକାଶ!
ହେ ଆକାଶ, ତମର ମନେ ରଖିବା ଦରକାର, ମୁଁ ହଉଛି ଶିଖାର ଭାଇ।
ଭାଇ? ଆରେ ଭାଇ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭାଇ ଶବ୍ଦର ଅର୍ଥ ଭଲ କରି ଜାଣିଛ? ଭାଇ ହଉଛି ଦୁଇଟି ପବିତ୍ର ଶବ୍ଦ, ଯୋଉଥିରେ ସ୍ନେହ ମମତା ଭରି ରହିଥାଏ, କିନ୍ତୁ ତମେ ସେ ଶବ୍ଦକୁ କଳୁଷିତ କରୁଛ। କହିପାରିବ ଶିଖା ଦେବୀ, କୋଉ ଭାଇ କୋଉ ଭଉଣୀ ଛାତିରେ ଚାକୁ ଧରି କିସ୍ ମାରିପାରେ,
ଆକାଶ!
କୋଉ ଭଉଣୀ ମଦ ପିଆଇପାରେ?
ଆକାଶ! ତାମାନେ ତମେ ଆମ ବିଷୟରେ ସବୁ ଜାଣିଛ?
ହଁ, ଜାଣି ସାରିଛି। ଆଉ ତମ ମାନଙ୍କର ଏ କଳା କାରନାମା ମୁଁ ସମସ୍ତଙ୍କୁ ଜଣେଇଦେବି।
ତମେ ସେ ସୁଯୋଗ କେବେ ପାଇବନି ଆକାଶ ମହାପାତ୍ର, କାରଣ ମୋ ଉପରକୁ ଉଠିଥିବା ଆଙ୍ଗୁଠିଟା ତମ ଉପରକୁ ଉଠିଯିବ। ରାଜା!
ମାନେ ମୁଁ ସମସ୍ତଙ୍କୁ କହିଦେବି ତମେ ମଦ ପିଇ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲ।
ନା।
Mister Akash Mohapatra. Bye.
Face to face. ଆଉ ଏ କବାଟ କେବେ ବି ଖୋଲିବନି। କବାଟ ଖୋଲିବା ପୂର୍ବରୁ ତମର ସେ ଚରିତ୍ରର ସାର୍ଟିଫିକେଟଟାକୁ ମୁଁ ପୂଜା କରି ସାରିଥିବି। ଆସ, ଆରେ ଆସ କହୁଛି, ଆରେ ଆସ, କବାଟ, ଆରେ ଆସ, ଆସ କହୁଛି, ଆରେ ଆସ, ଆରେ ଆସ କହୁଛି, ଆରେ ଆସ।
ଦାଦା, ମତେ ବିଶ୍ୱାସ କର। ଭାଉଜ, ମତେ ଭାଉଜ, ମତେ।
କୁଲାଙ୍ଗାର, ଗୋଟେ ମା ସମାନ ଭାଉଜକୁ ତୁ ଆଜି
ଆଜି ତୋତେ ମାରୁ ମାରୁ ମାରିଦେବି। ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
କାହିଁକି ଆକାଶକୁ ମାରୁଛ?
ପଚାର, ପଚାର ତାକୁ, ଗୋଟିଏ ଦ୍ୱାର ଜଗିବା ପରିବର୍ତ୍ତେ ସେ ଆଜି କରିଛି କଣ? ଆରେ, ରାମାୟଣ ଭଳି ପବିତ୍ର ଗ୍ରନ୍ଥକୁ ସେ ଆଜି ଅପବିତ୍ର କରିଦେଇଛି।
କଣ ହେଇଛି? ଏ ଆକାଶ, ତମେ କିଛି କହୁନ କାହିଁକି? କୁହ, କଣ ହେଇଛି?
ପାପ କରିଛି ଯେତେବେଳେ କଥାଟା କହିବ କେମିତି?
ପୁଣି ଆକାଶ, ଏ ଆଲୋ, ତମେ ଏମିତି କଣ କହୁଛ?
ଶିଖାକୁ ଏକୁଟିଆ ପାଇଁ ସେ ବଳାତ୍କାର କରିବାକୁ ଚେଷ୍ଟା।
ଏଇ, ଇଏ ମିଛ, ସବୁ ମିଛ ଇଏ।
କଣ କହିଲ?
ହଁ, ସବୁ ମିଛ। ମୁଁ ତ ଆକାଶକୁ ଭଲ ଭାବରେ ଜାଣିଛି। ଏ ଦୁନିଆରେ କେହି ନଥିଲେ ବି ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ମୋ ଆକାଶ କେବେ ବି ଏତେ ବଡ଼ ଭୁଲ କାମ କରିପାରିବେନି, କେବେ ବି ଏତେ ବଡ଼ ଭୁଲ କାମ କରିପାରିବେନି ସେ। ତମେ ପୁଣି ତାଙ୍କର ମିଛ କହୁଛ, ମିଛ କହୁଛ ସବୁ।
କଣ କହିଲା? ମିଛ କହୁଛୁ?
ହଁ।
ଶିଖାର ଚିରା ଶାଢୀ ଆଉ ବ୍ଲାଉଜ ଦେଖି ସାରିଲା ପରେ ତମେ କଥା ମିଛ କହୁଛୁ। ତମରି ସାହସ ପାଇଁ ଶିଖାକୁ ଏକୁଟିଆ ପାଇଁ ସେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା। ଗାଁ ବାଲା ଯାହା କହୁଛନ୍ତି ଠିକ କହୁଛନ୍ତି।
ଗାଁ ଲୋକ କହୁଛନ୍ତି? କଣ ଗାଁ ବାଲା କହୁଛନ୍ତି?
ଆକାଶ ତମର ପାପ ସମ୍ପର୍କ ଅଛି।
କଣ କହିଲ ଭାଇ? ମୋର ଖୁଡିଙ୍କ ସହିତ ପାପ ସମ୍ପର୍କ ଅଛି? ନା, ମୁଁ ତମକୁ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି।
ପୋଲିସ ବାଲା ଉପରକୁ ତୁ ହାତ ଉଠେଇବାକୁ ସାହସ କଲୁ କେମିତି?
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ମୋ ସ୍ତ୍ରୀକି ବଳାତ୍କାର ଅଭିଯୋଗରେ ମୁଁ ଆରେଷ୍ଟ କରିବାକୁ ଚାହେଁ।
ଆଲୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତମେ କଣ ଚାହୁଁଛ ଏ ଗାଁ ଲୋକ ପାଖରେ ତମ ସ୍ତ୍ରୀ ବଦନାମ ହଉ? ଦେଖ, ସେମାନଙ୍କ ବିଚାରରେ ଯଦି ଆକାଶ ଠିକ କରୁଛନ୍ତି, ତାହେଲେ ଚାଲ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଚାଲ ଆଲୋ।
ଘର
ଯଦି ଏ ଘର ଛାଡ଼ିବାକୁ ହୁଏ, ଏ ହଉଛି ଏଇ ଆକାଶ।
ହେଇ, କଣ କହିଲ ତମେ? ତମେ ମୋ ଆକାଶକୁ ଘରୁ ବାହାର କରିଦବ?
ଆଉ କଣ, ଏ ନିଆଁଟାକୁ ଅଣ୍ଟିରେ ପୁରେଇ ମୋ ଘରଟାକୁ ମୁଁ ସର୍ବନାଶ କରିବି? ଗୋଟେ ଚରିତ୍ରହୀନ ଲମ୍ପଟକୁ ଘରେ ରଖି ମୋ ଘରଟାକୁ ମୁଁ ଅପବିତ୍ର କରିବି?
କହିଲ ଦାଦା, ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଲମ୍ପଟ।
ହଁ, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ଲମ୍ପଟ। ଆଉ ତୋର ପ୍ରମାଣ ହଉଛି ତୋ ପାଟିରୁ ବାହାରୁଥିବା ମଦର ଗନ୍ଧ। ଗୋଟେ ମା ସମାନ ଭାଉଜକୁ ଯେ ଏ ଭଳିଆ କାର୍ଯ୍ୟ କରିବାକୁ ଉଦ୍ୟତ ହେଲା, ତାକୁ କଣ କୁହାଯାଇପାରେ? ଯା, ତୁମ ଆଖି ସାମ୍ନାରୁ ବାହାରି ଯାଅ।
ନା, ଆକାଶ ଏ ଘର ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ।
ତମେ ଆକାଶ ସହିତ ଘରେ ରୁହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମୋ ପାଇଁ ତମେ କାହିଁ ଘର ଛାଡ଼ିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମୁଁ।
ନା, ଆକାଶ ଏ ଘର ଛାଡ଼ି ଯାଇପାରିବେନି। କଣ କହୁଛନ୍ତି ଗାଁ ଲୋକମାନେ? ଆକାଶ ସହିତ ମୋର ପାପ ସମ୍ପର୍କ ଅଛି। ହଁ, ଆକାଶଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ଆରେ, ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ? ତମ ସହିତ ଏ ଆଲୋକର ପାପ ସମ୍ପର୍କ ଅଛି? ଏ ଗାଁ ବାଲା ଯାହା କହୁଛନ୍ତି କଣ ସତ?
ଏ ଆକାଶଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ମୁଁ ଆକାଶକୁ ଭଲ ପାଏ ଆଉ ପ୍ରେମ କରେ। ଏ ଦୁନିଆ କହୁ ମତେ ଅସତୀ, ହେଇପାରେ ମୁଁ ତମମାନଙ୍କ ଆଖିରେ ଗୋଟେ ଚରିତ୍ରହୀନା କଳଙ୍କିନୀ ବେଶ୍ୟା, ତଥାପି ମୁଁ କେବେ ବି ପଛେଇ ଯିବିନି। ଆଉ ମୁଁ ଆଜି ଦେଖିବି ଗୋଟେ ମା ପାଖରୁ କିଏ ତା ପୁଅକୁ ଛଡ଼େଇ ନେବ। ଦେଖିବି ମୁଁ କିଏ ଛଡ଼େଇ ନେବ ତା ପୁଅକୁ।
ଠିକ ଅଛି, ତମେ ତାକୁ ନେଇ ଘରେ ରୁହ, ମୁଁ ଏ ଘର ଛାଡ଼ି ଚାଲି।
ନାଇଁ ଦାଦା, ତମେ ଯାଇପାରିବନି ଦାଦା, ତମେ ଯାଇପାରିବନି। ମତେ ଛାଡ଼ି ତମେ ଯାଇପାରିବନି।
ଆକାଶ, କଣ କହୁଥିଲ? ତମେ ଏ ଘରୁ ଚାଲିଯିବ? ଏ ମାର ପଣତ କାନିକୁ ପର କରିଦେଇ ତମେ ଚାଲିଯିବ? ହେଲେ ଆକାଶ, ତମକୁ ଛାଡି ମୁଁ କେମିତି ରହିବି? ଆକାଶ, ତମକୁ ଛାଡି ମୁଁ କେମିତି ରହିବି?
ସେଦିନ ଯେମିତି ମା ଦେବକୀ କୃଷ୍ଣକୁ ଛାଡ଼ି ବନ୍ଦିଶାଳାରେ ରହିଥିଲେ, ମା କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ଯେମିତି ଅଯୋଧ୍ୟାରେ ରହିଥିଲେ, ତମେ କଣ ଏଇ ପୁଅଟାକୁ ଛାଡ଼ି ରହିପାରିବନି ଖୁଡ଼ି? ଖୁଡ଼ି, ଗଲାବେଳେ ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ। ଯୋଉ ପଣତ କାନିରେ ମୋ ସ୍ନେହ ମମତା ସବୁ ଭରି ରହିଛି, ସେଇ ପଣତ କାନି ଟିକିଏ ଦବ ଖୁଡ଼ି। ସେଇ ପଣତ କାନିକି ମୁଁ ସାରା ଜୀବନ ସାଇତି ରଖିବି। ଆଉ ଦୂରରେ ଥାଇ ଆଶୀର୍ବାଦ ଭିକ୍ଷା କରିବି ଖୁଡ଼ି। ଦିଅ ଖୁଡ଼ି, ତମ ଏଇ ପଣତ କାନିରୁ ଦିଅ।
ସୁଖ ସାତପର ଦୁଃଖ ନିଜର, ସୁଖ ସାତପର ଦୁଃଖ ନିଜର।
ଗଲାବେଳେ ତମେ ବି ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ ଦାଦା, ତମ ପାଦ ଧୂଳିରୁ ଟିକେ ଦବ। ମା ସୀତାଙ୍କର ଏଇ ପଣତ କାନି ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୂଳିକୁ ମୁଁ ସାରା ଜୀବନ ସାଇତି ରଖିବି, ଆଉ ଦୂରରେ ଥାଇ ଆଶୀର୍ବାଦ ଭିକ୍ଷା କରିବି। ଦାଦା, ଦିଅ ଦାଦା, ତମ ପାଦ ଧୂଳିରେ ଦିଅ, ଦିଅ ଦାଦା, ତମକୁ ତମ ଆକାଶ ରାଣ।
ସୁଖର ଫଗୁଣ ଯେବେ ସାଜିରେ ଶ୍ରାବଣ, ନିମିଷେକେ ସବୁ ସୁଖ ହୋଇଯାଏ ନୀର। ନା କହି ହୁଏ ରେ, ନା ସହି ହୁଏ, ନା କହି ହୁଏ ରେ, ନା ସହି ହୁଏ। ଧନରେ କହିବ ଧନ ଏ ବିଚାର, ସୁଖ ସାତପର ଦୁଃଖ ନିଜର, ସୁଖ ସାତପର ଦୁଃଖ ନିଜର।